ଆଜ୍ଞା, ମୁଁ କାହାର କିଛି କରିନି ଆଜ୍ଞା, ଜୁହାର କରି, ମୁଁ କାହାର କିଛି କରିନି, ଅନିଷ୍ଟ କରିନି, ମୁଁ କାହାକୁ କିଛି କରିନି, କିଛି
ତୁଇ ଜାଣା କରିଛୁ ଦିନେ ବୟ।
ନାଇଁ ଆଜ୍ଞା, ବେକାର ମୁଁ କାହାର ଫଟୋ ଉଠାଉନ ଆଜ୍ଞା, ବେକାର କାହିଁକି ଆଜ୍ଞା ସାର୍? କାହିଁକି ଆଜ୍ଞା ମତେ ଫଟୋ ଉଠାଉଛ ବେକାର? ମୁଁ କି ଚିହ୍ନିଛ ଆଜ୍ଞା?
ତୁମମାନଙ୍କର ଚାକିରି କରେଇ ଦେମି, କାଗଜ ପତର ରେଡି କର, ଲକ୍ଷ୍ମୀ ବସ୍ ନେ ଡ୍ରାଇଭର, କଣ୍ଡକ୍ଟର, ସୁପରଭାଇଜର ହିସାବେ ଚାକିରି କରବ, ମତେ ଫୋନ ପେ ନେ ପଇସା ଦିଅ। ଏନ୍ତା ହିସାବେ ପଇସା ପତର ଠକା ଭଣ୍ଡା କରୁଥିବାର ବେଲକେ ବଲାଙ୍ଗୀର ଠାନେ ଧରା ପଡ଼ିଛେ ଜଣେ ପିଲା। ସହରର ଲୁକେ ତାହାକେ ନର୍ଦେଇ ନର୍ଦେଇ ଧରିକରି ପୁଲିସ ଠାନେ ଦେଇଛନ୍। ସୂଚନା ହିସାବେ ବଲାଙ୍ଗୀର ସହର ଟିଟଲାଗଡ଼ ରୋଡ ଜୋଗର୍ସ ପାର୍କ ଠାନେ କିଛି ଲୋକମାନଙ୍କୁ ଚାକିରି କରେଇଦେମି ବୋଲି ଭୁର୍ତଉଥିବାର ଅଭିଯୋଗ ଆସିଛେ। ଏଥିର୍ଲାଗି ଗୁଟେ ଗୁଟେ ଲୋକଙ୍କର୍ନୁ 25ରୁ 50 ହଜାର ଟଙ୍କା ତକ୍ ନେଉଥିବାର ବି ଅଭିଯୋଗ ଆସିଛେ। ବଲାଙ୍ଗୀର ସାଙ୍ଗେ ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ବୌଦ୍ଧ, କୋରାପୁଟ ଜିଲ୍ଲାନୁ ଲୋକମାନେ ତାଙ୍କର କଥାକେ ବିଶ୍ୱାସ କରି ଆସିଥିଲେ।
ଆମର୍ ୟୋଗା ପାର୍କ ଠାନେ ଗୁଟେ ଛଦ୍ମବେଶୀ ଲୋକଟେ ନିଜକେ ଆମର୍ ରାୟଗଡ଼ାର ଲାଙ୍ଗୁଏଜର ହିସାବରେ କହୁଥିଲା। ସେ ପଚାରିଲି ଯେନ୍ତା ସେ ରାୟଗଡ଼ାର ବଏଲା। ମୁଇଁ ପଚାରିଲି ଯେ ସେନର୍ ପିଲାମାନଙ୍କୁ ଆଉ ତାଙ୍କୁ ବି ପଚାରିଲି ଯେ ସେ ବୋଇଲେ ଯେ ନାଇଁ ନାଇଁ, ମୋ ବସ୍ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ପାଇଁ ଏଇଟା ପିଲାମାନଙ୍କୁ ଏଠାନେ କରାଯାଉଛେ ବୋଲି ପଚରାଲା। ହଁ, ଚାକିରି ଲାଗି ଏଇଟା କହେଲା, ଚାକିରି ଲାଗି କହେଲା। ଏନ୍ତା ମୁଇଁ ବୋଇଲି ଠିକ୍ ଅଛି ଆଜ୍ଞା, ମୋର୍ ଭଞ୍ଜା ଦୁଇଟାକେ ବି ଲଗେଇଦେମା, ବେକାରୀ ଅଛନ୍ ବୋଇଲି। ଯେନ୍ତା ସେ ବୋଇଲା ହଁ ଠିକ୍ ଅଛି, କେନ୍ ପାଖର୍ ବୋଇଲା ବେଲକେ ମୁଇଁ ବୋଇଲି ଗୁଟେ ଆମର୍ ଇ ମହାଦେବପାଲିର ଆଉ ଗୁଟେ ଇନ ଲୋକାଲ୍ର ରହୁଛନ୍ ବୋଇଲି। ଯେ ଠିକ୍ ଅଛି, ଡାକି ଦିଅ ବୋଇଲା। ଯେ କାଣା କେନ୍ତା ହିସାବ କାଣା କାଣା ହେବା ବୋଇଲେ ଡକୁମେଣ୍ଟର କହିଦେମା ଆଉ ପଇସା ପତର 50,000 ଟଙ୍କା ଲାଗ୍ବା ବୋଇଲେ। ଗୁଟେ ଗୁଟେ ନାଇଁ, ଜଣକେ 50,000 ଟଙ୍କା ପଡ଼ବା ବୋଇଲେ। ବୋଇଲେ ମୁଇଁ ଠିକ୍ ଅଛେ ବୋଇଲି। ଆରୁ ସେତେ ଭିତରେ ଏକା ମତେ ଲାଗଲା ଯେ ଇମାନେ ଇଏ ଗୋଟେ ଫ୍ରଡ଼୍ ପର୍ସନ୍ଟେ ଅଛେ। ମୁଇଁ ଦେଖିଲି ଯେ ନାଇଁ, ଇଟା ଗୋଟେ କିଛି ଗୋଟେ ଫ୍ରଡ଼୍ ଲୋକଟା ଆସିଛେ ଆର୍ ଇତାର ଆଗରୁ ବି ବଲାଙ୍ଗୀରରେ ବହୁତ ହେନ୍ତା ଫ୍ରଡ଼୍ ଚାଲୁଛେ ବୋଲିକି ମତେ ଟିକେ ସକ୍ ଲାଗଲା। ତ ସକ୍ ଲାଗଲା ଏନ୍ତା ମୋର୍ ରିପୋର୍ଟର ବନ୍ଧୁମାନଙ୍କୁ ମୁଇଁ ଡାକିଦେଲି। ଏନ୍ତା ସେମାନେ ଆସିଗଲେ। ଏନ୍ତା ତାଙ୍କୁ ଧରିକରି ତାପରେ ଯେତେବେଳେ ପଚାରିଲେ ସେ ସେତେବେଳେ ସେ ତାର କିଛି କହି ନି ପାରବାର୍ ଯେ ମୁଇଁ କେନ୍ ମ୍ୟାଟର୍ରେ ଆଇଛେଁ, କାଣା ମ୍ୟାଟର୍ରେ ଆଇଛେଁ ବୋଲିକି। ସେଥିଲାଗି ଏକା ଆଜ୍ଞା କାଣା କାଣା ଡକୁମେଣ୍ଟ ପଡ଼ବା, କେନ୍ ଠାନ୍କେ ଯିମା ବୋଲେ ସେ ବୋଇଲା ଯେ ଆମେ ଯଉଁ ସେ ଆଗ୍କେ ଟିକେ ଯିମା ଯାଉଁ ବୋଇଲି। ମୁଇଁ ବୋଇଲି କେନ୍ ଠାନ୍କେ ବୋଇଲା ବୋଲେ ସେ ବୋଇଲେ ହେ RTO ଛକ ଆଡ଼େ ହିଆଡ଼େ ଖାଲି ଜାଗା ରହେବା ଆର୍ ହେ ଜାଗାରେ ଆମେ ଡକୁମେଣ୍ଟ ପତ୍ର ହିସାବ କଥା ହେମା। ଆର୍ ମତେ ଆଉ କେନ୍ତା ଏଇଟା ସବୁ ଜବ୍ ହେବା ବୋଲିକେ ନାଇଁ, କିଛି ଦରକାର ନି ପଡ଼େ, ତମେ ତମର ଡକୁମେଣ୍ଟ ମାନେ ମୁଇଁ କହିଦେମି ସେ ହିସାବରେ। ଆରୁ ସେଥିରେ ବୋଇଲେ ଯେ ମୋତେ ଫୋନ୍ପେ ମାଧ୍ୟମରେ ଦେବେ। ଫୋନ୍ପେ ମାଧ୍ୟମରେ ମୁଇଁ କେନ୍ତି ଲାଗି ଦେମି ବୋଇଲି, କେନ୍ତା କେନା ବିଶ୍ୱାସ କରିବ ଆପଣକେ? ଫୋନ୍ପେ ମୁଇଁ କରିଦେଲି ବୋଇଲେ ତ ଫୋନ୍ପେରେ ତ ଭାଗିଯିବା, ଆପଣ ପଇସା ନେଇକରି ଭାଗିଗଲେ ବୋଇଲେ ମୁଇଁ କାଁ କରିବି? ଆରୁ ଗୋଟେ ନାଡ଼ୁ ହେଇକରି ଗୋଟେ ପିଲାଟେ ଥିଲା, ସେ ଲୋକଟେ ଥିଲା ରାଇଟ୍ ସାଇଡ଼୍ର ଅପୋଜିଟ୍ ସାଇଡ଼୍ରେ ଥିଲା, ଆଉ ଗୋଟେ ବାଇକ୍ରେ ଗୋଟେ ପିଲାଟେ ଥିଲା, ତାହାକେ ବି ଅଟକାଲି ଯେନ୍ତା ସେ ଭାଗିଗଲା ଡରିକରି। କିନ୍ତୁ ଯେନ୍ ଲୋକଟାକେ ମୁଇଁ ଯେନ୍ ସେ ରାୟଗଡ଼ା ଆଡ଼ର ଯେନ୍ ଲାଙ୍ଗୁଏଜ୍ କହୁଛେ ସେ ଲୋକକେ ମୁଇଁ ଅଟକାଲି ଯେନ୍ତା ସେ ନିଏ ତାପରେ ନିଏ ସେ ମୋତେ କହିଲା ଯେ ନାଇଁ ଏନ୍ତା ଏନ୍ତା ଆଉ ଲକ୍ଷ୍ମୀ ବସ୍ର ଲାଗି ଇଟା ଆପଣଙ୍କର ଇଠାନ ଲାଗି ଦରକାର ପଡ଼ବା ଆର୍ ସେଥିଲାଗି ଇଟା ବେଲା ବେଳକେ ମୁଇଁ ଠିକ୍ ଅଛେ ଆରୁ ମୋର୍ ଭଞ୍ଜାମାନଙ୍କୁ ଲଗେଇଦେମି ବୋଲିକିରି ମୁଇଁ ସେଟା ଏକା କହିଲି।
ଠକୁଥିବା ଲୋକର କଥାବାର୍ତ୍ତାନୁ ସନ୍ଦେହ କରିଥିଲେ ରୁଗୁଡ଼ିପଡ଼ାର ରାମପ୍ରସାଦ ବିଶି। ତାରପରେ ଲୋକେ ତାହାକେ ନର୍ଧେଇ ନର୍ଧେଇ ଧରବାର୍ ସାଙ୍ଗେ ବଲାଙ୍ଗୀର ଟାଉନ ଥାନାକେ ଖବର ଦେଇଥିଲେ। ଅଟକ ଥିବା ଲୋକଠାନୁ ଦୁଇଟା ଖାତା ମିଲବାର ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାର ପିଲାମାନଙ୍କର ଫୋନ୍ ନମ୍ବର ମିଲିଛେ। ଇ ନେଇକରି ଲୋକକେ ଟାଉନ ଥାନା ପୁଲିସ ଅଟକ ରଖିକରି ଅତକା ଖୋଲତାଡ଼ ଜାରି ରଖିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।